और लिख लीजिए, 4 जून, 4 जून पर यहां बीजेडी सरकार की एक्सपायरी डेट लिखी हुई है।
4 मई को वर्धमान का सीता भोग नरेंद्र मोदी जी को खिलाकर हम उनका मुंह मीठा करने वाले।
ଭାଇ ପରେ ଭାଙ୍ଗିଲା ଭଉଣୀର ସାମ୍ରାଜ୍ୟ। ଦୀର୍ଘ 15 ବର୍ଷ ପଶ୍ଚିମବଙ୍ଗର ମଙ୍ଗ ଧରିଥିବା ଦିଦି ଏବେ ବିପୁଳ ପରାଜୟ ବରଣ କରିଛନ୍ତି। ଭାରତୀୟ ଜନତା ପାର୍ଟି ଏବେ ପଶ୍ଚିମବଙ୍ଗରେ ନିଜର ସରକାର ଗଠନ କରିବାକୁ ଯାଉଛି। ଏଠି କାମ ଦେଲାନି ଟିଏମସି ନେତ୍ରୀ ସାୟନୀ ଘୋଷଙ୍କ ଫିଲ୍ମ ଅନ୍ଦାଜି ଭାଷଣ ଓ ପ୍ରଚାର। ଏକ ଅବଳା ନାରୀ, ହାୱାଇ ଚପଲ, ସଫେଦ ଶାଢ଼ୀ। ସେଇ ଶାଢ଼ୀ ଚପଲ ଏବେ ବି ଅଛି, ହେଲେ ପଦ ଚାଲିଗଲା ଦିଦିଙ୍କର। ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ 15 ବର୍ଷ ଧରି ତାର ହୁକୁମତ ଚଳାଇ ଆସୁଥିଲା। ଏହାରି ଭିତରେ ଅନେକ ବିବାଦ ଓ ସମାଲୋଚନାର ସମ୍ମୁଖୀନ ମଧ୍ୟ ହୋଇଥିଲା ସେ ଆରଜିକର କଲେଜ ଛାତ୍ରୀ ଦୁଷ୍କର୍ମ ହେଉ ବା ଆଉ ଏକ ଜଗନ୍ନାଥ ଧାମ ନିର୍ମାଣ କରିବା ହେଉ, ଯାହା ତାଙ୍କ ରାଜନୀତି କ୍ୟାରିୟରରେ ଲଗାଇ ଦେଇଥିଲା କଳଙ୍କ।
ମୋଦି ଯାହା କୁହନ୍ତି ତାହା କରନ୍ତି। ଯେଉଁ ଡେଟ୍ ଦେଇଥିଲେ ସେ ଡେଟ୍ରେ ଜିତିଛନ୍ତି। ଓଡ଼ିଶାରେ କହିଥିଲେ, ଯେଉଁ ଯେଉଁ ଜାଗାରେ କହିଛନ୍ତି ସେ ଜାଗାରେ ଜିତିଛନ୍ତି। ନିହାତି ଭାବରେ ମୋଦି କହିଲେ ଜିତିବେ, ଏଥିରେ ଦ୍ୱିମତ ନୁହଁ, ଆମେ କେହି ହେବାନି। କାହିଁକିନା ଯେତେବେଳେ ଏଠି ନିର୍ବାଚନ ହେଉନଥିଲା ପଶ୍ଚିମବଙ୍ଗରେ, ତ ପଶ୍ଚିମବଙ୍ଗରେ ନିର୍ବାଚନ ନୁହଁ, ଏଇଟା ଇଲେକ୍ସନ୍ ହେଉନଥିଲା, ଏଠି ସିଲେକ୍ସନ୍ ହେଉଥିଲା, ପରୋକ୍ଷ ଭାବରେ ନିର୍ବାଚିତ କରାଯାଉଥିଲା। ଯେତେବେଳେ ସରକାର ତାଙ୍କର, ନିର୍ବାଚନ କମିଶନର ତାଙ୍କର, ସବୁ ଏଜେନ୍ସି ତାଙ୍କର, ତେଣୁ ସେ ସିଲେକ୍ସନ୍ କଲେ। ଆପଣ ଭାବୁଛନ୍ତି କ'ଣ ପଶ୍ଚିମବଙ୍ଗରେ ନିର୍ବାଚନ ହେଉଥିଲା? ଯଦି ନିର୍ବାଚନ ହେଉଥିଲା ତାହେଲେ ସଂଘୀୟ ବ୍ୟବସ୍ଥାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଥିଲା ଏବଂ ଯେଉଁ ସଂଘୀୟ ବ୍ୟବସ୍ଥା ରାଜ୍ୟ ସରକାରଙ୍କ କର୍ମଚାରୀ ଏବଂ କେନ୍ଦ୍ର ସରକାରଙ୍କ କର୍ମଚାରୀ ଉଭୟ ଗଣତି କାର୍ଯ୍ୟରେ ଲାଗନ୍ତି। ପ୍ରତ୍ୟେକ ପ୍ରଦେଶରେ ଯେଉଁ ଯେଉଁ ଜାଗାରେ ନିର୍ବାଚନ ହେଉଥିଲା, ଏଠି 5ଟା ରାଜ୍ୟରେ ନିର୍ବାଚନ ହେଉଥିଲା। 5ଟି ରାଜ୍ୟରେ ନିର୍ବାଚନ ହେଉଥିଲା, 4ଟି ରାଜ୍ୟ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚିତ ହେଉଥିଲା। ସେଠି କ'ଣ କେବଳ କେନ୍ଦ୍ର ସରକାରଙ୍କ ଅଧୀନରେ ଯେଉଁମାନେ ଚାକିରି କରୁଛନ୍ତି ସେଇମାନେ ଭୋଟ ଗଣତି କରୁଥିଲେ କି? ଯଦି କରୁନଥିଲେ ତାହେଲେ ପଶ୍ଚିମବଙ୍ଗରେ କାହିଁକି ହେଉଥିଲା? ଏବଂ ନିର୍ବାଚନ ସମୟରେ ଗଣତି ସମୟରେ 100ଠୁ ଅଧିକ ସିଟ୍ ଯେଉଁ ଗଣତି ହେଉଥିଲା, ସେଠି ତୃଣମୂଳ କଂଗ୍ରେସର ପ୍ରାର୍ଥୀ ଯେଉଁମାନେ ଥିଲେ, ତାଙ୍କର ଏଜେଣ୍ଟ ଥିଲେ, ବୁଥ୍ ଏଜେଣ୍ଟ ଥିଲେ ଗଣିବା ପାଇଁକି, ଏବଂ ଅନ୍ୟାନ୍ୟ ଦଳର ଯେଉଁ ଏଜେଣ୍ଟ ଥିଲେ, କଂଗ୍ରେସର ଏଜେଣ୍ଟ ଥିଲେ, ସିପିଏମ୍ର ଏଜେଣ୍ଟ ଥିଲେ, ତାଙ୍କୁ ବାଡ଼େଇକି ବାହାର କରିଦିଆହେଲା। କାହିଁକି ବାହାର କରିଦିଆହେଲା? ପୋଲିସ ସିଆରପିଏଫ୍ ଗଳା ଧକ୍କା ମାରି ବାହାର କରିଦେଲେ। କାହିଁକି କରିଦେଲେ? ଯେଉଁଠି ଯେଉଁ ରାଜ୍ୟରେ ସିଆରପିଏଫ୍ ନିର୍ବାଚନ କରିବେ, ଫୋର୍ସ ନିର୍ବାଚନର ନିଷ୍ପତ୍ତି ନେବେ, ନିର୍ବାଚନ କମିଶନର ନିଷ୍ପତ୍ତି ନେବେ, ସେ ରାଜ୍ୟରେ କ'ଣ ନିର୍ବାଚନ ହୁଏ? ଆମେ ଦେଖିଥିଲେ ଅନେକ ସମୟରେ ଉଦାହରଣ ସୃଷ୍ଟି ହେଇଛି। ପାକିସ୍ତାନରେ ଆପଣ ଦେଖିବେ, ତାଙ୍କର ଯେଉଁ ଫୋର୍ସ, ତାଙ୍କ ସୈନ୍ୟ ସେନାବାହିନୀ, ସେମାନେ ନିଅନ୍ତି ରାଷ୍ଟ୍ରପତିର ଦାୟିତ୍ୱ। ଏଠି ବର୍ତ୍ତମାନ ସେନାବାହିନୀକି ହତିଆର କରିକି ମୋଦି ନେଇଛନ୍ତି ରାଷ୍ଟ୍ରର ଦାୟିତ୍ୱ, ପଶ୍ଚିମବଙ୍ଗର ଦାୟିତ୍ୱ।
ନବୀନଙ୍କ ପରେ ସତ୍ତା ହରାଇଲେ ମମତା। ମୁଖ୍ୟମନ୍ତ୍ରୀ ଆସନ ଓଡ଼ିଶା ପରେ ବଙ୍ଗ ଦଖଲ କଲା ବିଜେପି। ଲାଗୁଛି ମୋଦିଙ୍କ ପାଇଁ ମ୍ୟାଜିକ୍ ପାଲଟିଛି କି 4 ନମ୍ବର?
ଦିଦି ପାଇଁ ସେଠି ମୋଦି ଆସିଲେ। ସେ ଯେଉଁଭଳି ଢାଞ୍ଚାରେ ମାନେ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅବମାନନା କରିବା, ରାଷ୍ଟ୍ରପତିକୁ ଅବମାନନା କରିବା ଏବଂ ଭାରତୀୟ ଶାସନ ବ୍ୟବସ୍ଥାର ମୁଖ୍ୟମାନଙ୍କୁ ଉପେକ୍ଷା କରିବା, ଇଡି ହଉ ଯିଏ ହଉ, ସେ ଗୋଟେ ସଂସ୍ଥା, ସେ ଭୁଲ କଲେ ତୁମେ କୋର୍ଟରେ ଲଢ଼ିବ। ତାଙ୍କୁ ସବୁ ତାଙ୍କ ମାନେ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଦେଶ ଭଳିଆ ସେ ଗୋଟେ ଲଢ଼ିଆ ମାନସିକତା ଯେଉଁ ଭାରତର ଅଖଣ୍ଡତା ପ୍ରତି ମଧ୍ୟ ବିପଦ ଆସିଥିଲା।
ଜିଦି ପାଇଁ ଗାଦିରୁ ଗଲେ ଦିଦି, ଆଉ ଆସନ ନେଇଗଲେ ମୋଦି। ମମତା ଯେଉଁଭଳି ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଅବମାନନା କରିବା ଏବଂ ଭାରତୀୟ ଶାସନ ବ୍ୟବସ୍ଥାର ମୁଖ୍ୟମାନଙ୍କୁ ଉପେକ୍ଷା କରିବା ତାଙ୍କ ପାଇଁ ସାଜିଲା କାଳ। ସେହିପରି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ବର୍ଷ କାଳ ଚୁପ୍ ରହି ମୁହଁ ଖୋଲିଲା ବେଳକୁ ସବୁ ପରିବର୍ତ୍ତନ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ 24 ବର୍ଷର ସରକାରକୁ ଭାଙ୍ଗିବା ପରେ ଫୋକସ୍ କରିଥିଲା ପଶ୍ଚିମବଙ୍ଗ ଉପରେ। ଚଳିତ ନିର୍ବାଚନରେ ପୁଣି 15 ବର୍ଷର ରାଜୁତି କରୁଥିବା ସରକାରକୁ ଦେଇଛି କଡ଼ା ଜବାବ।
ମୁଁ ଇଭିଏମ୍ ଗଡ଼ବଡ଼ିର ଏତେ ବିଶ୍ୱାସୀ ନୁହଁ ମୁଁ, କିନ୍ତୁ ଯେଉଁ ସିଷ୍ଟମାଟିକ୍ ଭୋଟ କାଟିଲେ, ଏଇଟା ଡିଲିମିଟେସନ୍ ଯେଉଁ ପ୍ଲାନିଂରେ ଏଇଟାକୁ ଆଗୁଆ କରୁଛନ୍ତି ଏମାନେ, ଇସି ଯେଉଁ ଆଙ୍କ ପଟିଆ ହେଇଯାଇଛି, କାହିଁ ଇସି ସିଲେକ୍ସନରେ ଆଉ ସୁପ୍ରିମକୋର୍ଟ ଜଜ୍ ନାହିଁ ତ ଇସି ଯେଉଁ ସିଲେକ୍ଟ ହେଉଛନ୍ତି, ଇଏ କେବଳ ଜୟ ଶ୍ରୀରାମ କହିଲା ଭଳିଆ ଲୋକକୁ ଆଣି ଇଲେକ୍ସନ କମିଶନ କରି ବସେଇ ଦେଉଛନ୍ତି। ଚାରିଟା ଷ୍ଟେଟ୍ରେ ଭୋଟ ହେଉଥିଲା, ତାହେଲେ ଇସି ୱେଷ୍ଟବେଙ୍ଗଲରେ କାହିଁ ବସିଥିଲେ? ଏଇଟା ଆଗ ଲୋକ ଜାଣିବା ଦରକାର। ଚାରିଟା ଷ୍ଟେଟ୍ରେ ଭୋଟ ହେଉଥିଲା ତ ଆମର ଓଡ଼ିଆ ନେତା ଗାଡ଼ିରେ କ'ଣ ନେଇକି ଯାଉଥିଲେ ଡେଲି? ତାଙ୍କୁ ସେଠି କିଏ ଚିହ୍ନିଛି? ସୋନାର ବାଂଲା କରିବେ ବୋଲି ଆମ ଓଡ଼ିଆ ସୁନାକୁ ବିକି ପଇସା ତକ ଧରି ୱେଷ୍ଟବେଙ୍ଗଲକୁ ଦେବ।
ମମତାଙ୍କ ପାଇଁ ଜନତାଙ୍କ ଆଉ ନଥିଲା ଆନ୍ତରିକତା। ଏମିତିକି ସତ୍ତା ହରାଇଥିବା ଦୁଇ ପ୍ରମୁଖ ଦଳ କଂଗ୍ରେସ ଓ କମ୍ୟୁନିଷ୍ଟ ପାର୍ଟି ବି ଚାହୁଁଥିଲେ ମମତାଙ୍କ ପରାଜୟ। ଗୁଣ୍ଡାଗିରି କରି ଏକଦା ପଶ୍ଚିମବଙ୍ଗକୁ ନିଜ କବ୍ଜାରେ ରଖିଥିବା ଦିଦି ଏବେ ରକ୍ତ ଚାଉଳ ଚୋବାଉଛନ୍ତି। ଯାହାର ନୀତି ନାହିଁ, ସେ ଅନୀତି ଆରୋପ ଲଗାଇବା ଠିକ୍ ନୁହେଁ। ମମତା ମଧ୍ୟ ନୀତି ଭିତରେ ନଥିଲେ। କଥାରେ ଅଛି, ଓଲୁଅ କହୁଛି ବଣସାରୁକୁ, ଆମେ ଦୁହେଁ ଯିବା ବିବାହଘରକୁ। ତୁ ହେବୁ ଗଲୁ ଗଲୁ, ମୁଁ ହେବି କୁଣ୍ଡେଇ, ଯେତକ ପ୍ରଶଂସା ଆଣିବା ମୁଣ୍ଡେଇ।
ଯଦି ବା ଗଣତନ୍ତ୍ର କଥା କହୁଥିଲେ, ଗଣତନ୍ତ୍ର ନୁହଁ, ସେଠି ଗୁଣ୍ଡାମାନଙ୍କ କବଳରେ ଗଣତନ୍ତ୍ର ବନ୍ଧା ପଡ଼ିଥିଲା। ତେଣୁକରି ଯେତେବେଳେ 2.5 ଲକ୍ଷ ସିଆର୍ପିଏଫ୍ ଯବାନ ସେଠି ମୁତୟନ ହେଲେ, ଲୋକ ଭୟମୁକ୍ତ ଭାବରେ ମତଦାନ କଲେ, ଯେଉଁଥିପାଇଁ ଭାରତ ଇତିହାସରେ ମତଦାନର ସର୍ବଶ୍ରେଷ୍ଠ ରେକର୍ଡ଼ ସୃଷ୍ଟି କଲା। ତେଣୁ ମମତାଙ୍କ ପ୍ରତି ଆଉ ଜନତାଙ୍କର ଆନ୍ତରିକତା ନଥିଲା, କେବଳ ଭୟରେ ପାଟି ଫିଟୁ ନଥିଲେ। ତେଣୁକରି ଭୟମୁକ୍ତ ଭାବରେ ଯେତେବେଳେ ନିର୍ବାଚନ ହେଲା, ଲୋକ ଭୋଟ ଦେଲେ। ବିଶେଷ କରିକିରି 90 ଲକ୍ଷ ଭୋଟର କଟିବା, ଯେଉଁ ଅନୁପ୍ରବେଶକାରୀଙ୍କ ଭୋଟର ତାଲିକା ନାଁ ଥିଲା, କଟିଲା। ଦୁଇରେ ମହିଳାମାନଙ୍କୁ ମାସିକ 3000 ଟଙ୍କା ଯେଉଁ ଦିଆଗଲା, ରୁରାଲ ମହିଳା ସେଥିରେ ମତଦାନ କଲେ।
ଅନ୍ୟପଟେ ବିରୋଧୀ ଅଭିଯୋଗ ଆଣିଛନ୍ତି ଯେ ସମସ୍ତଙ୍କ ଭୋଟ କାଟି ବିଜେପି ଆଜି ପଶ୍ଚିମବଙ୍ଗ ଦଖଲ କରିବାରେ ସକ୍ଷମ ହୋଇପାରିଛି। ବିଜେପି ଜିତିବା ପାଇଁ ସମସ୍ତ ଉଦ୍ୟମ କରିଛି। ଏମିତିକି ଦିଦିଙ୍କ 51,000 ଭୋଟର ଲିଷ୍ଟ କାଟି ଦେଇଛନ୍ତି।
ଆରେ, ଆଜିକା ଡେଟ୍ରେ ଭୋଟିଂ ପରସେଣ୍ଟେଜ ମାତ୍ର 0.1, 0.5%ରେ ଲୋକ ଜିତୁଛନ୍ତି, ହାରୁଛନ୍ତି। 5 ଲକ୍ଷ ଭୋଟ ଧର ହେଲା, 5000 ଲେଖେ ପ୍ରତି କନଷ୍ଟିଚୁଏନ୍ସିରେ ପଶିଗଲେ, ଗଲା, ସରିଗଲା ଖେଳ। ସିଆଡ଼େ କଟିଗଲେଣି 10,000 ଲେଖେ, 15,000 ଖେଳ ତ ମୋଦି କରିଦେଲେ। ସେ 15,000କୁ କାଟିବ କିଏ, ଯେଉଁ 30,000 ଏସିରେ ବସୁଛନ୍ତି, ଭୋଟ ଦେଉନାହାନ୍ତି? ମୋର ଦୁଃଖ ହେଲା ତାଙ୍କଙ୍କୁ। ଆରେ ଠିକ୍ ଅଛି, ମମତା ବାନାର୍ଜୀ ହାରିଲେ, 15 ବର୍ଷ କରିଥିଲେ, ଆଉ କେତେ କରିଥାନ୍ତ? 10 5 ବର୍ଷକୁ ଚେଞ୍ଜ ହେବା କଥା।
ଯେଉଁମାନେ ବି ଜଗନ୍ନାଥଙ୍କ ଭାବ ସହ ଖେଳିଛନ୍ତି, ସେମାନଙ୍କୁ ଜଗତର ନାଥ ଉଚିତ ଶିକ୍ଷା ଦେଇଛନ୍ତି। ସେ ଓଡ଼ିଶାର ପୂର୍ବ ସରକାର ହେଉ ବା ପଶ୍ଚିମବଙ୍ଗ ଦିଦି ହୁଅନ୍ତୁ, ସେମିତି ଜଗନ୍ନାଥଙ୍କ ଅର୍ପଣ ରଥ ବୁଲାଇ ଜଗନ୍ନାଥଙ୍କୁ ଭିକ ମଗାଇ ଲୋକଙ୍କ ଭାବନା ସହ ଖେଳିବା ପଡ଼ିଗଲା ମହଙ୍ଗା। ଏବେ ଦିଦିଙ୍କ ପାଳି। ଜଗତର ନାଥଙ୍କୁ ଅପମାନ କରିବା ଫଳ ଆଜି ପାଇଛନ୍ତି।
ଯେ ପ୍ରଥମେ ସେଠିକାର ଅଧିବାସୀମାନଙ୍କୁ ବା ସେ ଯେ ବଙ୍ଗାଳୀମାନଙ୍କୁ ଦେଖନ୍ତୁ, ସେମାନେ ବଙ୍ଗାଳୀମାନେ ବଙ୍ଗଳାରେ କାମ ପାଉନଥିଲେ ପ୍ରଥମ କଥା। ସେମାନେ ଦେଖନ୍ତୁ, ଯେଉଁ ଜାଗାରେ ଓଡ଼ିଶାରେ ଯେଉଁ ଜାଗାରେ କନଷ୍ଟ୍ରକ୍ସନ୍ କାମ ଦେଖିବ, ସେଠି ବଙ୍ଗାଳୀ। ଆଉ ସେମାନେ ତାଙ୍କର ଯେଉଁ ନୈତିକ ଅଧିକାର ବା ମୌଳିକ ଅଧିକାର, ସେ ମୌଳିକ ଅଧିକାରରୁ ସେମାନେ ସବୁବେଳେ ଦୂରେଇ ରହୁଥିଲେ, ସେତିକି ସେ ପାଇପାରୁନଥିଲେ। ଆଉ ସେଠି ମମତା ବାନାର୍ଜୀଙ୍କର ଯେଉଁ ମାନେ ଗୁଣ୍ଡା ଶ୍ରେଣୀର ଯେଉଁ ଲୋକମାନେ ଥିଲେ, ସେମାନଙ୍କର ଯେଉଁଭଳି ଭାବରେ ପ୍ରାଦୁର୍ଭାବ, ସେମାନଙ୍କର ଯେଉଁ ଅତ୍ୟାଚାର, ସେଥିରେ ସାଧାରଣ ଲୋକମାନେ ଏଭଳି ଅତିଷ୍ଠ ହେଇଯାଇଥିଲେ, ଶେଷରେ ସରକାର ବଦଳାଇବା ପାଇଁ ସେମାନେ ଯେଉଁ ନୀରବ ରହିଥିଲେ, ତାର ପ୍ରତିଫଳନ ହେଲା।
ତେବେ ସେ ଯାହା ବି ହେଉ, ଏହା ନିଶ୍ଚିତ ଯେ ଭାଇ ଭଉଣୀଙ୍କ ଏକଛତ୍ରବାଦ ଶାସନର ପତନ ଘଟିଛି। ଏକ ନୂତନ ବାଂଲା ଗଠନ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।